ଉଚ୍ଚ ବେତନଭୋଗୀ କଥା ବାଦ ଦେଇଦେଲେ କାହାର ଆଉ ଗ୍ୟାରେଣ୍ଟି ନାହିଁ ବଞ୍ଚିବା। ଯୋଉ ଉଚ୍ଚ ବେତନଭୋଗୀ ଥିଲେ ବି ତାଙ୍କର ଓଲ୍ଡ ପେନସନ କାଟି ଦିଆଗଲା। ବୁଢା ବୟସରେ ଯୋଉ ଗ୍ୟାରେଣ୍ଟି ଥିଲା ବଞ୍ଚିବାର, ତାକୁ କାଟି ଦିଆଗଲା। ବେକାର ଭେଣ୍ଡିଆ ପୁଅକୁ କାମ ନାହିଁ, ପଇସା କେମିତି ଆସିବ? ଲୋକେ ଚଳିବେ କେମିତି? ନରେନ୍ଦ୍ର ମୋଦୀ କୌଣସି ବକ୍ତବ୍ୟରେ ଲୋକଙ୍କର ଜୀବନ, ଲୋକଙ୍କର ଜୀବିକା, ଚାଷୀର ଆୟ ବୃଦ୍ଧି, ମଜଦୁର ଶ୍ରମିକର ଆୟ ବୃଦ୍ଧି ସମ୍ପର୍କରେ ପଦେ ଭାଷଣ ଦଉନାହାନ୍ତି। କେବଳ ଭାଷଣ, ଆତ୍ମପ୍ରଚାର, କେବଳ ଭାଷଣ ମନ୍ଦିର ନାଁରେ, କେବଳ ଭାଷଣ ଦଙ୍ଗା ସୃଷ୍ଟି କରିବା ପାଇଁ। ଆପଣଙ୍କ ହାତରେ ଯଦି ପଇସା ହବ, ଆପଣ ବଜାର ଯିବେ, ଆପଣ ବଜାରରେ ଜିନିଷ କିଣିବେ। ସାରା ଓଡ଼ିଶାରେ ବଜାରରେ ଜିନିଷ ଅଛି, ଭାରତରେ ଅଛି, ଗୋଦାମରେ ଅଛି। ଲୋକଙ୍କ ହାତରେ ଆର୍ଥିକ କ୍ରୟ ଶକ୍ତି ନାହିଁ। 70-80 ଭାଗ ଲୋକ ବଜାର ଯାଇପାରନ୍ତି ନାହିଁ। ଦୈନିକ ଚା କପେ, କ୍ଷୀର କପେ ପିଇ ପାରନ୍ତି ନାହିଁ, ଅଣ୍ଡା ଗୋଟିଏ ଖାଇପାରନ୍ତି ନାହିଁ, ମାଛ 100 ଗ୍ରାମ ଖାଇପାରନ୍ତି ନାହିଁ, ପରିବା ପ୍ଲେଟରେ 250 ଖାଇପାରନ୍ତି ନାହିଁ। ଯେଇ ସର୍ଭେ କରିଦିଅ, ସାରା ଭାରତରେ, ସାରା ଓଡ଼ିଶାରେ ସର୍ବନିମ୍ନ ଭାବରେ ଗରିବ ଲୋକମାନଙ୍କୁ ଯାହା ମିଳିବା କଥା, ତାର ଖାଦ୍ୟର ମାନ କମୁଛି, ଜୀବନର ମାନ କମୁଛି। ସେଇଥିପାଇଁ ଅସ୍ୱାସ୍ଥ୍ୟକର, ଅପୁଷ୍ଟିକର ହେଇ ଆମ ପୁଅ ଝିଅମାନେ ଅସୁନ୍ଦର ହେଇକି ବୁଲୁଛନ୍ତି। ତାର କାରଣ ହଉଛି ଖାଦ୍ୟ। ଖାଦ୍ୟ ସୁରକ୍ଷାରେ ସରକାର ବଜେଟରେ କମ କରିଛନ୍ତି। 5 କେଜି ଚାଉଳରେ ଜୀବନ ଯିବନି। ଖାଦ୍ୟ ମାନେ ଏ ସମସ୍ତ ଜିନିଷ ଆମକୁ ଦରକାର। ଆପଣ ପଇସା ଯେତେବେଳେ ହବ, ଜିନିଷ ଯେତେବେଳେ ଦାବି କରିବେ, ବଜାରରେ ଜିନିଷ ଯେତେବେଳେ ସରିବ, କାରଖାନା ତିଆରି ହେବ। କାରଖାନା ତିଆରି ହେଲେ ଆମ ପିଲାମାନେ କାମ ପାଇବେ। ନା ମୋଦି ନା ନବୀନ, ଏ ନୀତି ନେବା ପାଇଁ କେହି ନାରାଜ। ଏ ନୀତି ନେବ ନାହିଁ। ତଥାକଥିତ ସ୍କିମ୍ ଘୋଷଣା କରିକି ଭୋଟ ବ୍ୟାଙ୍କ ସୃଷ୍ଟି କରିବା ମୋଦିଙ୍କର କାମ, ନବୀନଙ୍କର କାମ। ତେଣୁ ଆମକୁ ଯେତେବେଳେ କୌଣସି ରାହତ ନାହିଁ ସେମାନଙ୍କର, ସରକାର ଧନୀ ଲୋକଙ୍କ ପାଇଁ 17 ଲକ୍ଷ କୋଟି ଟଙ୍କା ଛାଡ଼ କରୁଛନ୍ତି। ଆପଣଙ୍କର କେତେ ଛାଡ଼ ହେଇଛି? ହାତ ଟେକିବେ। କେତେ ଜଣଙ୍କର ଋଣ ଛାଡ଼ ହେଇଛି? ଆଦାନୀ ଆମ୍ବାନୀ ଭଳିଆ ପୁଞ୍ଜିପତିଙ୍କର 17 ଲକ୍ଷ କୋଟି ଟଙ୍କା ଅନାଦାୟ ଋଣ ଛାଡ଼ ହେଲା। 10 ଲକ୍ଷ କୋଟି ଟଙ୍କା ଟିକସ ରିହାତି ହେଲା। ଆମ ଉପରେ ଔଷଧରେ, ଖାଦ୍ୟ ଦ୍ରବ୍ୟରେ ଜିଏସଟିର କୋରଡ଼ା ମାଡ଼ ଦେଲେ। କାହାର ସରକାର ଚାଲିଛି? ସରକାର ଯେତେବେଳେ କୌଣସି କଥା କରିପାରୁନାହାନ୍ତି, ସେତେବେଳେ ଲଗେଇଛନ୍ତି ମନ୍ଦିରର କଥା। ମାତିକି ଲୋକଙ୍କୁ ବିଭାଜନ କର, ଭୋଟ ବ୍ୟାଙ୍କ ସୃଷ୍ଟି କର। ହିଟଲର ଯାହା ଜର୍ମାନୀରେ କରିଥିଲା, ସେଠିକାର ନାଜି ବାହିନୀ ତିଆରି କରି ଇହୁଦୀ ଜାତି ଉପରେ ଯୁଦ୍ଧ ଘୋଷଣା କରିଥିଲା, କବରଖାନା ଖୋଲିଥିଲା, କୋଟି କୋଟି ଇହୁଦୀକୁ ଚାମ୍ବର ଭିତରେ ଜାଳି ପୋଡ଼ି ମାରି ଦେଇଥିଲା। ସେଇଭଳି ଏକ ଏକଛତ୍ରବାଦୀ, ସେଇଭଳି ଏକ ସାମ୍ପ୍ରଦାୟିକତାବାଦୀ, ସେଇଭଳି ଏକ ବିଭାଜନକାରୀ ରାଜନେତା ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦୀ। ସେ ଚାହୁଁଛନ୍ତି ଧର୍ମର ଉନ୍ମାଦନା ସୃଷ୍ଟି କରି ଭାରତବର୍ଷକୁ ଏକଛତ୍ରବାଦ ହାତକୁ ନେଇଯିବେ। ସିପିଆଇଏମ୍ ଏକ ଦାୟିତ୍ୱବାନ ରାଜନୈତିକ ଦଳ। ବନ୍ଧୁଗଣ, ଆମେ ରାଜନୀତି କରୁନାହୁଁ ଆମ ଦଳ ପାଇଁ କେବଳ, ଆମେ ରାଜନୀତି କରୁଛୁ ମାନବ ସମାଜ ପାଇଁ। ଆମେ ରାଜନୀତି କରୁଛୁ ଭାରତୀୟ ସାଧାରଣ ମଣିଷଙ୍କର ସ୍ୱାର୍ଥ ପାଇଁ। ପାଲେଷ୍ଟାଇନରେ ଯଦି ଇସ୍ରାଏଲ ଗୁଳି ପକାଉଛି, ଆଗ ଧାଡ଼ିର ପ୍ରତିବାଦରେ କିଏ ଠିଆ ହେଇଛି? ସିଏ ହେଉଛି ସିପିଆଇଏମ୍।